ପରଲୋକରେ ରାଜ୍ୟସଭା ପୂର୍ବତନ ସାଂସଦ ତଥା ସାମ୍ବାଦିକ ଚନ୍ଦନ ମିତ୍ର। ଗତକାଲି ରାତିରେ ଦିଲ୍ଲୀରେ ଦେହାନ୍ତ ହୋଇଥିବା ତାଙ୍କ ପୁଅ କୁଶଲ ମିତ୍ର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। 2003ରେ ବିଜେପିରୁ ରାଜ୍ୟସଭା ସାଂସଦ ହେବା ପରେ ଚନ୍ଦନ ମିତ୍ରଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 2010ରେ ମଧ୍ୟ ସେ ମଧ୍ୟପ୍ରଦେଶରୁ ରାଜ୍ୟସଭା ବିଜେପି ସାଂସଦ ଭାବେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲେ। 2018ରେ ସେ ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ପତ୍ନୀ, ଦୁଇ ପୁଅ ଅଛନ୍ତି। ଚନ୍ଦନ ମିତ୍ର କୋଲକାତାର ଲା ମାର୍ଟିନିୟର ସ୍କୁଲ ଏବଂ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ ଶିକ୍ଷା ଗ୍ରହଣ କରିବା ପରେ ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ପାୟନିୟରରେ ଯୋଗଦେବା ପୂର୍ବରୁ ସେ The Statesman, The Times of India, The Sunday Observer ଏବଂ ଦି ହିନ୍ଦୁସ୍ତାନ ଟାଇମ୍ସ ଭଳି ସମ୍ବାଦପତ୍ରରେ ସାମ୍ବାଦିକତା କରିଥିଲେ। ନିକଟରେ ସେ ପାୟନିୟରର ଖବରକାଗଜର ମୁଦ୍ରକ ଏବଂ ପ୍ରକାଶନ ପଦବୀରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ନରେନ୍ଦ୍ର କୁମାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଚନ୍ଦନ ମିତ୍ରଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ଲୋକଙ୍କୁ ପଚରା ଉଚରା ସରିଲା, ଏବେ ବିଦ୍ୟାଭାରତୀଙ୍କ ପାଳି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେରା କରିବା ପାଇଁ ଦିନ 11:30 ବେଳେ କପ୍ତିପଦା ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିବା ବେଳେ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଥିଲା ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ସମ୍ପର୍କ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା କ'ଣ? ଏହା ହତ୍ୟାକାଣ୍ଡ ନା ଦୁର୍ଘଟଣା? ଏପରି ଏକାଧିକ ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଭେଟି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ରେକର୍ଡ ହୋଇଛି ସୌମ୍ୟଙ୍କ ବାପା, ମା, ଭାଇଙ୍କ ବୟାନ। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଖୁବ୍ ଶୀଘ୍ର ଏସିଏଫ୍ ମୃତ୍ୟୁ ଉପରୁ ପରଦା ହଟିବ। ଯା ପରବର୍ତ୍ତୀ ଖବରକୁ, ଗଣେଶ ପୂଜା ପାଳନକୁ ନେଇ ବିଏମ୍ସିର ଗାଇଡଲାଇନ୍। ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା ପାଇଁ ମିଳିବ ଅନୁମତି। ଆଉ ପୂଜା ପାଇଁ କମିଶନର ପୋଲିସ ଅନୁମତି ନେବାକୁ ପଡ଼ିବ। କେବଳ ସେତିକି ନୁହେଁ, ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ଦିଆଯିବ ନାହିଁ। ପୂଜା କେବଳ ରୀତିନୀତି ପାଳନ ପାଇଁ କରାଯିବ। ମଣ୍ଡପ ପେଣ୍ଡାଲ 3 ଫୁଟ ତିନି ପଟେ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ମୂର୍ତ୍ତିର ଆକାର 4 ଫୁଟ ଭିତରେ ହେବା ଉଚିତ। ପୂଜା ସମୟରେ 7ରୁ ଅଧିକ ବ୍ୟକ୍ତି ରହିବେ ନାହିଁ। ଉପସ୍ଥିତ ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡ଼ିବ। ପୂଜାପାଠ ପାଇଁ ଟିକା ଦିଆଯାଇଥିବା ଲୋକଙ୍କୁ ଅନୁମତି ଦିଆଯିବ। ବିଏମ୍ସି ଦ୍ୱାରା ହୋଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ଶିକ୍ଷାନୁଷ୍ଠାନ, କୋଚିଂ ପ୍ରତିଷ୍ଠାନରେ ଏସବୁ ନିୟମ ପାଳନ କରାଯିବ। ସର୍ବାଧିକ ଅଂଶଗ୍ରହଣକାରୀଙ୍କ ସଂଖ୍ୟା 20 ମଧ୍ୟରେ ସୀମିତ ରହିବ। ପୂଜା ବେଳେ ଭୋଜି, ପ୍ରସାଦ ସେବନକୁ ଅନୁମତି ଦିଆଯିବ ନାହିଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରୁପମା, ପାର୍ବଣ ଋତୁ ଯେହେତୁ ଆଗକୁ ଆସୁଛି, ଯେହେତୁ ଗଣେଶ ପୂଜାରୁ ସାଧାରଣତଃ ପାର୍ବଣ ଆରମ୍ଭ ହୁଏ, ଏକୁ ନେଇ ବିଏମ୍ସି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ବିଶେଷ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଗଣେଶ ପୂଜାରୁ ଯେହେତୁ ପାର୍ବଣର ଋତୁ ଆରମ୍ଭ ହୁଏ, ସେଥିପାଇଁ ସେପ୍ଟେମ୍ବର 10 ତାରିଖକୁ ଆଖିରେ ରଖି ବିଏମସି ଗାଇଡଲାଇନ ଜାରି କରିଛି ଏବଂ ଯାହା ନିୟମ ରହିଛି ଯେ ଗଣେଶ ପୂଜା ପାଇଁ ଅର୍ଥାତ୍ ବିଧିବିଧାନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପାଇଁ ଅନୁମତି ବିଏମସି ପକ୍ଷରୁ ମିଳିଛି। ବିଭିନ୍ନ ମଣ୍ଡପରେ, କୋଚିଂ ସେଣ୍ଟରରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ହେବ, କିନ୍ତୁ ସେଥିରେ ଯୋଉ ନିୟମ ରହିବ ତାକୁ କିଭଳି ଭାବରେ କଡାକଡି ଭାବେ ପାଳନ କରାଯିବ ସେଥିପାଇଁ ବିଏମସି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟତଃ କୁହାଯାଇଛି ଯେ 2 ଡୋଜ ଭ୍ୟାକ୍ସିନ ନେଇଥିବା 7 ଜଣ ଲୋକ କେବଳ ପୂଜାରେ ଉପସ୍ଥିତ ରହିବେ, ପୂଜାରୀକୁ ମିଶାଇ 7 ଜଣ ଏବଂ ସର୍ବାଧିକ 20 ଜଣ। ସେଇଭଳି ଭାବରେ ନିରାଡମ୍ବର ଭାବରେ ପୂଜା ହବ, କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଲାଉ କରାଯିବ ନାହିଁ କି ପ୍ରସାଦ ସେବନ ପାଇଁ ମଧ୍ୟ ଆଲାଉ କରାଯିବ ନାହିଁ। ସେଇଭଳି ଭାବରେ ଯେତେ ଦିନ ମଧ୍ୟ ରହିବ କେବଳ ମୂର୍ତ୍ତି ରହିବ ମଣ୍ଡପ ଗୁଡ଼ିକରେ, ଯେଭଳି ଭାବରେ କୌଣସି ସାଧାରଣ ଲୋକ ଦର୍ଶନ କରିବାକୁ ଆସିବେ ନାହିଁ, ଗହଳି ହେବ ନାହିଁ, ଭିଡ ହେବ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ପୂଜା କମିଟି କର୍ତ୍ତୃପକ୍ଷ। ଏବଂ ଯୋଉ ଯେତେବେଳେ ଭସାଣ ଉତ୍ସବ ହବ ନିରାଡମ୍ବର ଭାବରେ କେବଳ ବିଏମସି ପକ୍ଷରୁ ଯୋଉ କୃତ୍ରିମ ପୋଖରୀ କରାଯିବ ସେଥିରେ ଯାଇ ସେମାନେ ମୂର୍ତ୍ତିକୁ ବିସର୍ଜନ କରିବେ, କିନ୍ତୁ କୌଣସି ପ୍ରକାର ପ୍ରସେସନ କିମ୍ବା ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ସେଇଭଳି ଭାବରେ ଯେଉଁ ମଣ୍ଡପ ଗୁଡ଼ିକ ପୂର୍ବରୁ ବିଭିନ୍ନ ଗତ ବର୍ଷ ଗୁଡ଼ିକରେ ପୂଜା କରି ଆସୁଥିଲେ, ସେମାନେ କମିଶନରେଟ ପୋଲିସ ଠାରୁ ସେଥିପାଇଁ ଅନୁମତି, ସ୍ୱତନ୍ତ୍ର ଅନୁମତି ଆଣିବେ ଏବଂ କମିଶନରେଟ ପୋଲିସ ସେମାନଙ୍କୁ ନିର୍ଦ୍ଦେଶ ଜାରି କରିବ ଯେ ପୂଜା କେତେ ଦିନ କରିପାରିବେ, କଣ କଣ ତାର ନିୟମ ରହିବ। ଯେଉଁଭଳି ଭାବରେ ମୁଖ୍ୟ କଥା କୁହାଯାଉଛି ମାତ୍ର 4 ଫୁଟ ଉଚ୍ଚତାର ହିଁ ମୂର୍ତ୍ତି କରିପାରିବେ। ଆମେ ଦେଖିଥିବା ଗତ ବର୍ଷ ଗୁଡ଼ିକରେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ବଡ ବଡ ଗଣେଶ ଏବଂ ଭେରାଇଟି ଗଣେଶ ମଧ୍ୟ ଦେଖିବାକୁ ମିଳେ, ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳେ, ସେସବୁ ହେବ ନାହିଁ ଏବଂ କୌଣସି ପ୍ରକାର ଗ୍ୟାଦରିଂ ଯେଭଳି ମଣ୍ଡପ ଗୁଡ଼ିକରେ ନ ହୁଏ ସେଥି।
ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଏମସି।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନିରୁପମା ଯେ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଆସୁଛି, ଗଣେଶ ପୂଜାକୁ ନେଇ ବିଏମସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି, ସେହି ଅନୁସାରେ ହିଁ ଅନ୍ୟ ନିୟମକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ସମସ୍ତ ସୂଚନା ପାଇଁ। ଯେ ପରବର୍ତ୍ତୀ ଖବରକୁ।